ଆଜିଠାରୁ ଯୁକ୍ତ ଦୁଇ ପ୍ରଥମ ବର୍ଷ ପାଇଁ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି। ସାମ୍ସ ୱେବସାଇଟ୍ରେ ସେପ୍ଟେମ୍ବର 4 ତାରିଖ ରାତି 11ଟା ଯାଏଁ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ସେପ୍ଟେମ୍ବର 2ରେ ପ୍ରକାଶ ପାଇବ ପ୍ରଥମ ମେରିଟ୍ ଲିଷ୍ଟ। ସେପ୍ଟେମ୍ବର 11ରୁ 18 ତାରିଖ ଯାଏଁ ନାମଲେଖା ହେବ। ସେପ୍ଟେମ୍ବର 23 ତାରିଖରେ ପ୍ରକାଶ ପାଇବ ଦ୍ୱିତୀୟ ମେରିଟ୍ ଲିଷ୍ଟ। ଏହି ପର୍ଯ୍ୟାୟରେ ନାମଲେଖା 24ରୁ 28 ତାରିଖ ଯାଏଁ ଚାଲିବ। ଅକ୍ଟୋବର 1ରୁ 3 ଯାଏଁ ସ୍ପଟ୍ ଆଡମିସନ ପାଇଁ ପିଲାମାନେ ନାମ ପଞ୍ଜୀକରଣ କରିପାରିବେ ଏବଂ 5 ତାରିଖରେ ହେବ ନାମଲେଖା। ଏ ବର୍ଷ 5,60,000ରୁ ଅଧିକ ମାଟ୍ରିକ ପରୀକ୍ଷା ଦେଇଥିଲେ। ସେଥିରୁ 78.76% ଛାତ୍ରଛାତ୍ରୀ ପାସ୍ କରିଛନ୍ତି।